ଆଲୋଚନା କରିବା ଆମେ ବୀଜଗଣିତ ବିଷୟରେ। ବୀଜଗଣିତ ହେଉଛି ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଯଦି ଆମେ ବୀଜଗଣିତ ବା ଆଲଜେବ୍ରା, ଯାହାକୁ ଇଂଲିଶରେ ଆମେ ଆଲଜେବ୍ରା କହୁ, ଯଦି ଆମେ ବୀଜଗଣିତ ବିଷୟରେ ଆମେ ଆଗରୁ କିଛି ବି ଜାଣିଥିବା, ବୀଜଗଣିତ ଶବ୍ଦଟି ଶୁଣୁ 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 ଆମ ମନରେ ଗୁଡ଼ାଏ ଖଣ୍ଡେ ଇଂଲିଶ ଲେଟର ଆସିବ, ଯେମିତିକି X, Y, Z, A, B, C, ଏସବୁ ଜିନିଷ। ତେବେ ହଁ, ନିଶ୍ଚିତ ଭାବେ ସେସବୁ ଗୁଡ଼ାଏ ଇଂଲିଶ ଅକ୍ଷର ଆମେ ବୀଜଗଣିତରେ ବ୍ୟବହାର କରୁ। ପ୍ରଥମତଃ ଆମେ ଦେଖିବା କି ସେଗୁଡ଼ାକର ଆବଶ୍ୟକତା କ'ଣ ଏବଂ ସେସବୁ ବ୍ୟବହାର କରିବା ଦ୍ୱାରା ଆମର କେମିତି ଆମର ବିଭିନ୍ନ ଗଣିତର ପ୍ରଶ୍ନ ସବୁର ଉତ୍ତର ଆମେ ପାଇପାରୁଛେ। ତେବେ ଯେମିତି କହିଲେ, ଆମେ ବୀଜଗଣିତରେ ସାଧାରଣତଃ ଆମେ ଦେଖିଥାଉ କିଛି ଗୁଡ଼ିଏ ଇଂଲିଶ ଅକ୍ଷର X, Y, Z, ଆଉ ବହୁତ ସମୟରେ ଆମେ A, B, C, D ଏମିତି କିଛି ଅକ୍ଷର ବି ପାଇଥାଉ, ବେଳେବେଳେ L, M, N। ଏସବୁ ହେଉଛି ଗୋଟେ ଗୋଟେ ସଂକେତ। ତେବେ ସଂକେତର ଆବଶ୍ୟକତା କ'ଣ? ମୁଁ ଯଦି ପଚାରିବି, ମନେକର ଗୋଟେ ଅକ୍ଷର ହେଉଛି, ଗୋଟେ ସଂଖ୍ୟା ହେଉଛି 5, ମୁଁ 5ରେ କେତେ ଯୋଗ କଲେ ମୁଁ 10 ପାଇବି? ତେବେ ପ୍ରଶ୍ନ ବହୁତ ସାଧାରଣ। ତେବେ ଆମେ ଜାଣିଛେ କି ଆମେ ଯଦି 5ରେ 5 ଯୋଗ କଲେ 10 ପାଇବା। ତେବେ ଏଇ ଜାଗାରେ ମୁଁ ଗୋଟେ ପ୍ରଶ୍ନ ଚିହ୍ନର ବ୍ୟବହାର କରିଥିଲି ଏବଂ ଏଇ ପ୍ରଶ୍ନ ଚିହ୍ନର ମାନେ ହେଲା ଏହା ହେଉଛି ଗୋଟେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ମାନେ ଯାହାର ମାନ ଜଣା ନାହିଁ। ତେବେ ଆମେ ଯେତେବେଳେ ଏଇ ରାଶିର ମାନ ଆମେ ଜାଣିନଥିଲେ, ତେବେ ସେ ଜାଗାରେ ଆମେ ଯଦି ଧରି ନଉ, ଯେମିତିକି ଇଂଲିଶରେ କିଛି ଗୋଟେ ଅକ୍ଷର, ମନେକର ଯଦି ଏହାକୁ ଆମେ ଏକ୍ସ ନେବା, ମାନେ ଏଇ ଜିନିଷଟାକୁ ମୁଁ କେମିତି ଲେଖିପାରିଥାନ୍ତି? ମୁଁ ଲେଖିପାରିଥାନ୍ତି 5 ସହିତ ମୁଁ କେତେ ଯୋଗ କଲେ ଏଇ ଯୋଉ ଅଜ୍ଞାତ ରାଶିଟା ହେଲା ଏକ୍ସ, ମୁଁ 10 ପାଇବି। ତେବେ ଏଇ ଯୋଉ ଏକ୍ସ ଆମେ ବ୍ୟବହାର କଲେ, ଏହା ହେଉଛି ସଂକେତ ସେଇ ଅଜ୍ଞାତ ରାଶି ପାଇଁ। ଏହା ହେଉଛି ସଂକେତ ସେଇ ଅଜ୍ଞାତ ରାଶି ପାଇଁ। ତେବେ ଆମେ ସାଧାରଣତଃ ଏସବୁ ସଂକେତ ବା ସେସବୁ ଲିଟରାଲ୍ସ ଆମେ ଦୁଇଟି ଜାଗାରେ ବ୍ୟବହାର କରିଥାଉ। ପ୍ରଥମତଃ ହେଉଛି ଗୋଟିଏ ଉଦାହରଣ ଦେଖିଲେ ଆମେ, ଯାହା ଗୋଟେ ଅଜ୍ଞାତ ରାଶି ଥାଏ ସେଇ ଜାଗାରେ। ଦ୍ୱିତୀୟତଃ ମନେକର ଆଉ ଗୋଟେ ଉଦାହରଣ ନିଆଯାଉ, ଯେମିତିକି ତ୍ରିଭୁଜରେ ଆମେ ଦେଖିଛେ ତ୍ରିଭୁଜ। ଯଦି ଆମେ କହୁ ତ୍ରିଭୁଜର ତିନୋଟି କୋଣର ସମଷ୍ଟି ମନେକର 180 ଡିଗ୍ରୀ, ମନେକର ଏହା ଗୋଟେ ତ୍ରିଭୁଜ ହଉ ABC, ଆଉ ତିନୋଟି କୋଣ ଅଛି, କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ଯଦି 180 ଡିଗ୍ରୀ, ତେବେ ଆମେ କଣ ପାଇଁ ଏମିତି ଲେଖିଲେ କୋଣ ଏ, କୋଣ ବି, କୋଣ ସି? ଆମେ ଦେଖିଲେ ଯେ ଏଇ ଯୋଉ 180 ଡିଗ୍ରୀ ହେବା ପାଇଁ ଆମକୁ ଯେମିତି ବି ସମ୍ଭବ, ଯେମିତି କୋଣ ଏ ଯଦି 60 ଡିଗ୍ରୀ ହୁଏ, କୋଣ ବି ଯଦି 60 ଡିଗ୍ରୀ ହୁଏ ଏବଂ କୋଣ ସି ବି ଯଦି 60 ଡିଗ୍ରୀ ହୁଏ, ତେବେ ଆମେ ପାଉଛୁ 180 ଡିଗ୍ରୀ। ପୁଣି ଗୋଟେ ଯଦି 90 ଡିଗ୍ରୀ ହୁଏ, ଗୋଟେ ଯଦି 50 ଡିଗ୍ରୀ ହୁଏ, ଯଦି ଅନ୍ୟ ଯଦି 40 ଡିଗ୍ରୀ ହୁଏ, ବି ପାଉଛୁ 180 ଡିଗ୍ରୀ। ତେବେ ଇତିମଧ୍ୟରେ ଆମେ ଜାଣିସାରିଛେ କି ଯଦି ଏମିତି ଅସଂଖ୍ୟ ସମ୍ଭବତା ଅଛି ଯେଉଁଥିରେ କି ଆମେ ତିନୋଟି କୋଣ ସମଷ୍ଟି 180 ଡିଗ୍ରୀ ପାଇପାରିବୁ। ତେବେ ଏଇ ସମ୍ପର୍କକୁ ଆମେ କେମିତି ଲେଖୁଛେ? ଆମେ ଏଇ ଯୋଉ କୋଣ ପାଇଁ ଆମେ ଗୋଟେ ଅକ୍ଷର ବ୍ୟବହାର କଲେ ଏ, କୋଣ ବି ପାଇଁ ଆମେ ଗୋଟେ ଅକ୍ଷର ବ୍ୟବହାର କଲେ ବି ଏବଂ ଏଠାରେ ସି, ଏବଂ ଏହା ବି ଗୋଟେ ଗୋଟେ ସଂକେତ କୋଣ ପାଇଁ। ଏବଂ ଯେହେତୁ ଏଠି ଆମେ ଦେଖିଲେ କୋଣ ଏ, କୋଣ ବି ଆଉ କୋଣ ସି ର ଯାହା ମାନ ଅଛି ତାହା ବଦଳୁଛି, ମାନେ କେବଳ ଏମିତି ନାହିଁ କି କେବଳ ଗୋଟିଏ ମାନ ପାଇଁ ହିଁ ଏ ସମ୍ପର୍କଟା ଅଛି। ଏବଂ ସେ ଜାଗାରେ ଆମେ ତାକୁ କହୁଛେ ଯେତେବେଳେ ଚଳରାଶି, ଚଳରାଶି ମାନେ ତାକୁ ଇଂଲିଶରେ ଆମେ ଭେରିଏବଲ କହୁ। ଯଦି କୌଣସି ରାଶିର ମାତ୍ରା ବା ମାନ ଯଦି ବଦଳୁଥାଏ, ତେବେ ଆମେ ସେ ସବୁ ଜିନିଷକୁ ଆମେ ଲେଖିବା ବଦଳରେ ଆମେ କଣ ଲେଖିପାରିବା? ସେ ଜାଗାରେ ଆମେ କିଛି ଗୋଟେ ସଂକେତ ନେଇପାରିବା, ଯେମିତିକି ଏଠି ଆମେ ଏ, ବି, ସି ନେଲେ, ଏହା ବି ଗୋଟେ ସଂକେତ ବ୍ୟବହାର କଲେ, ତେବେ ଆମେ ଏଇ ସମ୍ପର୍କଟାକୁ ଆମେ ଅତି ସହଜରେ ଲେଖିପାରିଲେ କି ହଁ, କୋଣ ତିନୋଟିର ସମଷ୍ଟି ହେଉଛି 180 ଡିଗ୍ରୀ। ସେ ସମଷ୍ଟି 60, 60, 60ର 180 ହେଇପାରେ, 90, 50, 40 180 ହେଇପାରେ ବା କିଛି ବି ହେଇପାରେ। ତେବେ ସାଧାରଣତଃ ଆମେ ଯୋଉ ସଂକେତ ବ୍ୟବହାର କରୁ, ଦୁଇଟି ଅବସ୍ଥା ଦେଖିଲେ, ଗୋଟେ।
ରାଶି ପାଇଁ ବ୍ୟବହାର କରୁ, ଗୋଟେ ଅଜ୍ଞାତ ରାଶି ପାଇଁ ବ୍ୟବହାର କରୁ। ଯେମିତିକି ମୁଁ ଆଉ ଗୋଟେ ଯଦି ଉଦାହରଣ ଦେବି, ଦୁଇଟି ସଂଖ୍ୟାର ଗୁଣଫଳ ମନେକର କହିବି 10, ତେବେ 10 ଯଦି କହିବା ତେବେ ମୁଁ ଲେଖିପାରିବି 5 ଗୁଣନ 2 ହେଉଛି 10, ପୁଣି 2 ଗୁଣନ 5 ହେଉଛି 10, 10 ଗୁଣନ 1 ହେଉଛି 10। ତେବେ ଆମେ ଯେତେବେଳେ ସଂଖ୍ୟା କହିଲେ ଆମେ ତ କେବଳ ପୂର୍ଣ୍ଣ ସଂଖ୍ୟା କହିଲେ, ତେବେ ମୁଁ ଲେଖିପାରିବି 20 ଗୁଣନ ହାଫ ହେଉଛି 10। ତେବେ ଏ ଜାଗାରେ ଏମିତି ବି ଅସଂଖ୍ୟ ଜିନିଷ ସମ୍ଭବ ଏଠି। ତେବେ ଏଇ ଜିନିଷକୁ ଆମେ ଅତି ସହଜରେ ଲେଖିପାରିବା। ଦୁଇଟି ସଂଖ୍ୟା, ମନେକର ଗୋଟିଏ ସଂଖ୍ୟାକୁ ଆମେ x ନବା, ଆଉ ଗୋଟେ ସଂଖ୍ୟାକୁ ମନେକର ଆମେ y ନବା, ଏବଂ ଲେଖିପାରିବା କି x ଆଉ y ର ଗୁଣଫଳ ହେଉଛି 10। ତେବେ ଏଇ ଯୋଉ ସମ୍ପର୍କ, ଏତେ ଗୁଡାଏ ଯୋଉ ସମ୍ପର୍କ ଲେଖିବା ବଦଳରେ ଆମେ କେବେ ବି ସେଭଳିଆ ଅସଂଖ୍ୟ ଅଛି, ଆମେ ସେ ଜାଗାରେ ଅତି ସହଜରେ ଲେଖିପାରିଲେ କି ହଁ ଦୁଇଟି ସଂଖ୍ୟା ଗୁଣଫଳ ଏଟା 10 ବୋଲି। ତେବେ ଏ ଜାଗାରେ କଣ ହୁଏ, ଏ ଯୋଉ ସଂଖ୍ୟାର ମାନ ଯେହେତୁ ବଦଳୁଛି, ଯାହାକୁ ଆମେ କହିଲେ ଗୋଟେ ଚଳ ରାଶି ବଦଳିବା ବା ଭେରିଏବଲ, ଯାହାକୁ କ୍ୱାଣ୍ଟିଟି କହନ୍ତି, ଚଳ ରାଶି କହନ୍ତି, ସେଇ ଜାଗାରେ ଆମେ ଏ ସଂକେତ ଆମେ ବ୍ୟବହାର କରୁଛେ। ପୁଣି ଆଉ ଗୋଟେ ଯେମିତିକି ମନେକର ବଢିଆ ଗୋଟେ ଆମେ ଗୋଟେ ପଦାର୍ଥ ବିଜ୍ଞାନରୁ ଗୋଟେ ବା ଭୌତିକ ବିଜ୍ଞାନରୁ ଗୋଟେ ଉଦାହରଣ ନେଇପାରିବା। ଆମେ ଶୁଣିଛେ ଦୂରତା ବିଷୟରେ, ଆମେ ଶୁଣିଛେ ବେଗ ଓ ସମୟ। ମନେକର ଆମେ କହୁ କି ଯଦି ସମୟ ଅନୁସାରେ ଦୂରତାକୁ ବଦଳିବ, ସମୟ ଅନୁସାରେ ଦୂରତା ବଦଳିବା ମାନେ ଆମେ ଯଦି ଲେଖିବା ସମ୍ପର୍କଟା, ଆମେ ଲେଖିବା ମନେକର ଦୂରତା ହେଉଛି ବେଗ ସମୟ। ଏହା ତମେ ଭୌତିକ ବିଜ୍ଞାନ ଦେଖିଥିବ, ଫିଜିକ୍ସରେ ଦେଖିଥିବ। ତେବେ ଆମେ ଦେଖୁଛୁ କଣ, ଯଦି ସମୟ ବଦଳେ, ମାନେ ସମୟ ମାନେ ମୁଁ ଯଦି ସମୟକୁ ଗୋଟେ ସଂକେତ ନେଲି ଡି, ବେଗକୁ ମନେକର ଆମେ କହିବା ଭି। କାହିଁକି ଭି? ସାଧାରଣତଃ ଯେହେତୁ ଇଂଲିଶରେ ଭେଲୋସିଟି କୁହାଯାଏ ବେଗ, ତେବେ ବେଗ ହେଉଛି ସ୍ପିଡ, କିନ୍ତୁ ପରିବେଗ ହେଉଛି ଭେଲୋସିଟି। ତେବେ ସେ ଜାଗାରେ ଆମେ ଯଦି ଭି ଲେଖିପାରିବା। ମନେକର ଦୂରତାକୁ ଆମେ ଡି କହିଲେ, ଡିଷ୍ଟାନ୍ସ, ତେବେ ଆମେ ଲେଖିପାରିବା ଡି ହେଉଛି ଭି। ତେବେ ଏହା ବି ଗୋଟେ ଆମେ ଏଠି କଣ ବ୍ୟବହାର କଲେ, ସଂକେତ ବ୍ୟବହାର କଲେ, ଏବଂ ସମୟ ଯେତେବେଳେ ବଦଳିବ ସେତେବେଳେ ଦୂରତା ବି ତା ସହିତ ବଦଳିବ। ତେବେ ଏହିପରି ସମ୍ପର୍କ ଯାକ ଆମେ ଅତି ସହଜରେ ଆମେ କିଛି ସଂକେତ ବା ଯାହାକୁ ଆମେ ଲିଟରାଲ କହୁ ବ୍ୟବହାର କରି ଆମେ ପରିପ୍ରକାଶ କରିପାରିବା, ଏବଂ ତାହାକୁ ଆମେ ବୀଜଗଣିତିକ ପରିପ୍ରକାଶ ବା ଆଲଜେବ୍ରିକ ଏକ୍ସପ୍ରେସନ କହିବା। ଆମେ ତାକୁ ବୀଜଗାଣିତିକ ପରିପ୍ରକାଶ, ବୀଜଗଣିତକୁ ଯେହେତୁ ଇଂଲିଶରେ ଆଲଜେବ୍ରା କହନ୍ତି, ଆମେ ଆଲଜେବ୍ରାଇକ ଏକ୍ସପ୍ରେସନ। ତେବେ ଆମ ମନରେ ପ୍ରଶ୍ନ ଆସିବ କି ଆମେ ସାଧାରଣତଃ ଏକ୍ସ ୱାଇ ଜେଡ୍ ଏସବୁ କାହିଁ ବ୍ୟବହାର କରିଥାଉ? ହଁ, ବହୁତ ଜାଗାରେ ଏଇ ଯୋଉ ଅଜ୍ଞାତ ରାଶି ବା ଚଳରାଶି ଜାଗାରେ ଆମେ ଏକ୍ସ ୱାଇ ଜେଡ୍ ବ୍ୟବହାର କରୁ, କିନ୍ତୁ ଆମେ ସେ ଜାଗାରେ ଯଦି ଲେଖିଥାନ୍ତେ କ ଖ ଗ ବି କିଛି ଭୁଲ ହେଇନଥାନ୍ତା। କିନ୍ତୁ ହୁଏତ ଏଇ ବିଷୟଟା ଯେତେବେଳେ ମାନେ ଆରମ୍ଭ ହେଲା, ସେ ଜାଗାରେ ଯେକୌଣସି ଏକ ଗଣିତଜ୍ଞ ସେ ବ୍ୟବହାର କରିଥିବେ ଏକ୍ସ ୱାଇ ଜେଡ୍, ଏବଂ ତାହା ଗୋଟେ ବର୍ତ୍ତମାନ ବହୁତ ବର୍ଷ ହେଲା ଚଳିତ ହେଇ ଆସୁଛି। କିନ୍ତୁ ଆମେ କିଛି ବି ବ୍ୟବହାର କରିପାରିବା, ଯେମିତି ଜଣେ ଯଦି କହିବ କ ଖ ଗ, ବା ଜଣେ କହିବ କିଛି ବି କିଛି ଅନ୍ୟ ଏକ ସଂକେତ, ମନେକର ଏମିତି କିଛି ଗୋଟେ ସଂକେତ ବ୍ୟବହାର ଇଚ୍ଛା କେବଳ ମାନେ ହେଲା କି ଆମେ ଏହା ଗୋଟେ ସଂକେତ ହିସାବରେ ବ୍ୟବହାର କରୁଛେ, ଏବଂ ଏ ସଂକେତଟି ସାଧାରଣତଃ କୌଣସି ଗୋଟେ ଅଜ୍ଞାତ ରାଶିକୁ ବୁଝାଏ ଏବଂ ଗୋଟେ ଚଳ ରାଶି ବା ଭେରିଏବଲ କ୍ୱାଣ୍ଟିଟି ବୁଝାଏ। ତେବେ ଆମେ ତ ଦେଖିଲେ କି ଏଇସବୁ ଆଲଜେବ୍ରା ବା ବୀଜଗଣିତର ଆବଶ୍ୟକତା କଣ। ବର୍ତ୍ତମାନ ଦେଖିବା ଏସବୁ କେତେ ପ୍ରକାର ଏମିତି ଏକ୍ସପ୍ରେସନ ବା ଯାହାକୁ ପରିପ୍ରକାଶ ଅଛି। ତେବେ ପ୍ରଥମ ହେଲା ଆମେ ଅଧିକ ଅଜ୍ଞାତ ରାଶି ରହିପାରିବେ। ଯଦି ଆମେ ଯେମିତି ଅଜ୍ଞାତ ରାଶି ମୁଁ ଏକ୍ସ ୱାଇ ଜେଡ୍ ଯଦି ଲେଖେ, ଏକ୍ସ ୱାଇ ଜେଡ୍ ଯଦି ଅଜ୍ଞାତ ରାଶି, ଯଦି ସମ୍ଭବ କ'ଣ ଏକ ଅଜ୍ଞାତ ରାଶି ହେଇପାରେ କୌଣସି ପରିପ୍ରକାଶରେ ବା ବହୁ ହେଇପାରେ, ବହୁ ମାନେ ଏକାଧିକ। ମନେକର ଏମିତି ଗୋଟେ ରାଶି ନେଲି, ଯେମିତିକି ମୁଁ ଲେଖିଲି 5x। ଏଠାରେ ଯଦି ଦେଖିବା, ଏକ୍ସଟା ହେଉଛି ଆମର ସଂକେତ, ଯାହାକି ଗୋଟେ ବୀଜଗଣିତିକ ରାଶି। 5ଟା ହେଉଛି କିଛି ଲେଖେ ତାର ଆକୁ ଆମେ ସହଗ କହୁ, ସହଗ ଯାହାକୁ ଇଂଲିଶରେ କୋଏଫିସିଏଣ୍ଟ କହନ୍ତି, କୋଏଫିସିଏଣ୍ଟ। ତେବେ ଏଇ ଯୋଉ ପରିପ୍ରକାଶରେ ଆମେ କେତେଟା ଅଜ୍ଞାତ ରାଶି ଅଛି? ଗୋଟେ ଅଜ୍ଞାତ ରାଶି, ଯାହା ହେଉଛି ଏକ୍ସ। କାରଣ ଆମେ ପାଞ୍ଚଟି ଅଜ୍ଞାତ ନୁହଁ, ଆମେ ପାଞ୍ଚର ମାନ ଜାଣିଛେ, ଆମେ ବୁଝୁଛେ ଆଉ ଗୋଟେ ସଂଖ୍ୟା, କିନ୍ତୁ ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି। କିନ୍ତୁ ସେ ଜାଗାରେ ଯଦି ମୁଁ ଲେଖିବି ଅନେକ ଏକ୍ସ ପ୍ଲସ୍ ୱାଇ, କେତେଟା ଅଜ୍ଞାତ ରାଶି ରହିଲା? ଏ ହେଉଛି ଦୁଇଟି ଅଜ୍ଞାତ ରାଶି, ଏକରୁ ଅଧିକ ଅଜ୍ଞାତ ରାଶି। ଏମିତି ସମ୍ଭବ ହେଇପାରେ ଏକ୍ସ ୱାଇ ଜେଡ୍ ଏକ ଦୁଇଟି ଅଜ୍ଞାତ ରାଶି ମଧ୍ୟରେ ଯୋଗଫଳ ଅଛି। ଏଠି ସାଧାରଣତଃ ଆମେ ଯଦି ଲେଖୁ, ତା ଅର୍ଥ ହେଉଛି ଏକ୍ସ ଗୁଣନ ୱାଇ ଗୁଣନ ଜେଡ୍। ଏଠି କେତୋଟି ଅଜ୍ଞାତ ରାଶି ରହିଲା? ତିନୋଟି ଅଜ୍ଞାତ ରାଶି ରହିଲା। ତେବେ ଆମର ବୀଜଗଣିତ ପରିପ୍ରକାଶରେ ହୁଏତ ଏକ ଅଜ୍ଞାତ ରାଶି ବିଶିଷ୍ଟ ହୋଇପାରେ ବା ଏକରୁ ଅଧିକ ଅଜ୍ଞାତ ରାଶି ବା ବହୁତ ଅଜ୍ଞାତ ରାଶି ବିଶିଷ୍ଟ ହୋଇପାରେ। ତେବେ ଆମେ ଯଦି ପୁଣି ଥରେ ଫେରିକି ଯିବା, ଏଇଠି ଏଇ ଜାଗାରେ କେତୋଟି ଅଜ୍ଞାତ ରାଶି ଅଛି? ଏଠି ତିନୋଟି ଅଜ୍ଞାତ ରାଶି ଅଛି, କାରଣ ଆମେ କୋଣ ଏ ବି ସି ତିନୋଟି ଯାକ ଗୋଟେ ଅଜ୍ଞାତ ରାଶି ବା ଗୋଟେ ଚଳ ରାଶି ହିସାବରେ ନେଇଛେ। କିନ୍ତୁ ଆମେ ଯଦି ଏଇଠି ଦେଖିବା, ଯେମିତିକି ଏଇ ଜାଗାରେ ଏଇଠି ଏହା ହେଉଛି ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ପରିପ୍ରକାଶ। ସେମିତି ଯଦି ଏଠାରେ ଦେଖିବା, ଯଦି ଆମେ ମାନିନେଇଛେ ସମୟ ବଦଳୁଛି, ଦୂରତା ବଦଳୁଛି ଏବଂ ବେଗ ବଦଳୁଛି, ଏ ସବୁ ଜିନିଷ ଯଦି ଆମେ ଗୋଟେ ନେବା, ଯଦି ଏ ଜାଗାରେ ତିନୋଟି ଅଛି ଆମର ରାଶି, ଯାହାକୁ ଆମେ ସଂକେତ ବା ରାଶି। ତେବେ ଯାହା ଉପରେ ନିର୍ଭର କରିକି ଆମେ କେତୋଟି ଅଜ୍ଞାତ ରାଶି ବ୍ୟବହାର କରୁଛୁ। ତୃତୀୟ, ଆମର ପରିପ୍ରକାଶ ଏକଘାତୀ ହେଇପାରେ ବା ଏକରୁ ଅଧିକ ଘାତୀ ହେଇପାରେ। ମାନେ ମୁଁ ଏଠି କଣ କହୁଛି? ଘାତ ସମ୍ବନ୍ଧରେ କହୁଛି। ଘାତ ମାନେ ବେଳେବେଳେ ଆମେ ପାୱାର ଆମେ ଜାଣିଛେ କି ଯଦି ମୁଁ ଲେଖିବି ଏକ୍ସ, ଏଠି ଏକ୍ସ ର ହେଉଛି ଗୋଟେ ଅଜ୍ଞାତ ରାଶି, ତାର ଘାତ ହେଉଛି କେତେ? ଏକ୍ସ ର ଘାତ ହେଉଛି 1। ଏହା ହେଉଛି ତାର x ହେଉଛି x to the power 1। ଯଦି ମୁଁ ଲେଖେ ଏକ୍ସ ସ୍କୋୟାର, ଯାହା ଅର୍ଥ ହେଉଛି ଏକ୍ସ ଇଣ୍ଟୁ ଏକ୍ସ, ଏଠି ଘାତ ହେଉଛି କେତେ? ତେବେ ବେଳେବେଳେ ଆମର ବୀଜଗଣିତର ପରିପ୍ରକାଶ ସବୁ ଏକଘାତୀ ହେଇପାରେ, ଯାହାର ଘାତ 1। ଯେମିତିକି ଦେଖିଲି ବର୍ତ୍ତମାନ ମୁଁ ଯଦି 5x ହଉଛି ମନେକର, ଏହା ଗୋଟେ ମନେକର ପରିପ୍ରକାଶ, ଏଇଟା ହଉଛି ଅଜ୍ଞାତ ରାଶିର ଘାତ ହଉଛି, ଏଠି ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ତାର ଘାତ ହଉଛି 1, ତ ଏହା ହଉଛି ଏକ ଘାତୀ, ଏକ ଘାତୀ। ଯଦି ମୁଁ ଲେଖେ 5x square, ମନେକର କିଛି ଗୋଟେ ଲେଖେ, ମନେକର 100 ବା 1000, ଏଇଠି ଦେଖିଲେ ଅଜ୍ଞାତ ରାଶିର ଘାତ କେତେ? 2। ଏହା ହେଇଗଲା ବର୍ତ୍ତମାନ ଦୁଇ ଘାତୀ। ତେବେ ଏମିତି ଆମେ ଯେକୌଣସି ଯଦି ଆମକୁ ବୀଜଗଣିତିକ ପରିପ୍ରକାଶ ଦିଆଯାଏ, ସେଇ ପରିପ୍ରକାଶ ଥିବା ଅଜ୍ଞାତ ରାଶିର ଘାତରୁ ଆମେ ଜାଣିପାରିବା କି ସେ ଗୋଟେ ଏକଘାତୀ ପରିପ୍ରକାଶ ନା ଦୁଇ ଘାତୀ ପରିପ୍ରକାଶ। ଏବେ ଆସିଲା ଅନ୍ୟ ଏକ ପ୍ରଶ୍ନ। ଯଦି ମୁଁ ଲେଖେ ଏକ୍ସ ଇଣ୍ଟୁ ୱାଇ, ଏଇଠି ଆମେ ଗୋଟେ ଜିନିଷ ମନେ ରଖିବାର ଅଛି, ଏଇଠି ବର୍ତ୍ତମାନ ଦୁଇଟି ଅଜ୍ଞାତ ରାଶି ଅଛି ଏବଂ ସେମାନଙ୍କ ମଧ୍ୟରେ ଗୁଣଫଳ ଅଛି। ତେବେ ବର୍ତ୍ତମାନ ଏଠି ହେଉଛି କଣ? ଏକ୍ସ ର ଘାତ ହେଉଛି 1 ଏବଂ ୱାଇ ର ଘାତ ବି ହେଉଛି 1। ସେ ଜାଗାରେ ଆମେ ନେବୁ ଆର ଘାତ ହେଉଛି ବର୍ତ୍ତମାନ ଏକ୍ସ ଗୁଣନ ୱାଇ ର ଘାତ ହେଉଛି 1 ପ୍ଲସ୍ 1, ତା ହେଉଛି, ଏହା ହେଉଛି ଗୋଟେ ଦୁଇ ଘାତୀ ପରିପ୍ରକାଶ, ଦୁଇ ଘାତୀ ପରିପ୍ରକାଶ। ଯଦି ସେ ଜାଗାରେ ଯଦି ଆମେ ଏକ୍ସ ପ୍ଲସ୍ ୱାଇ ଥାନ୍ତା, ତେବେ ଏକ୍ସ ର ଘାତ ହେଉଛି 1, ୱାଇ ର ଘାତ।
ହେଉଛି 1, କିନ୍ତୁ ଯେହେତୁ ତାଙ୍କ ମଧ୍ୟରେ ଗୁଣଫଳ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଆମେ ଏହା ଗୋଟେ ଏକଘାତୀ ପରିପ୍ରକାଶ। ତେବେ ବେଳେବେଳେ ଆମ ମନରେ କିଛି କିଛି ଆଶଙ୍କା ବା କନଫ୍ୟୁଜନ ହୁଏ କି କୋଉ ଜାଗାରେ ଦ୍ୱିଘାତୀ, କୋଉ ଜାଗାରେ ଏକଘାତୀ। ଆମେ ଜାଣିବା ପାଇଁ ହେଲେ ପ୍ରଥମେ ଦେଖିବା କି କେତୋଟି ଅଜ୍ଞାତ ରାଶି ଅଛି ଏବଂ ଅଜ୍ଞାତ ରାଶି ମଧ୍ୟର ସବୁ ତାର ଘାତ କେତେ ଅଛି। ଯଦି ଗୋଟିଏ ଅଜ୍ଞାତ ରାଶି ଅଛି, ତେବେ ସେ ଜାଗାରେ କିଛି କନଫ୍ୟୁଜନର କାରଣ ବହୁତ କମ୍। କିନ୍ତୁ ଯଦି ଆମେ ଏକାଧିକ ଅଜ୍ଞାତ ରାଶି ଅଛି, ଯଦି ସେମାନଙ୍କ ମଧ୍ୟରେ ଯୋଗଫଳ ଅଛି, ତେବେ ଆମେ ଅତି ସିଧାସଳଖ ପାଇପାରିବା। ଯଦି ସେମାନଙ୍କ ମଧ୍ୟରେ ଗୁଣଫଳ ଅଛି, ଆମେ ଦେଖିବାକୁ ପଡ଼ିବ, ଆମେ ସେମାନଙ୍କର ଘାତର ସମଷ୍ଟି ନେବାକୁ ପଡ଼ିବ। ଯେମିତିକି ଏଠାରେ ଦେଖିବା, ଦେଖିବା, ଆମେ ଯଦି ଲେଖା ହୁଏ x square y z, ଦେଖ, x ର ଘାତ 2, y ର ଘାତ 3 ଆଉ z ର ଘାତ 4। ଯଦି ଏହା ଗୋଟେ ବୀଜଗାଣିତିକ ପରିପ୍ରକାଶ ହୁଏ, ତେବେ ଏହାର ଘାତ କେତେ? ପ୍ରଥମତଃ ଏହା ଭିତରେ ଯୋଗ କେତୋଟି ଅଜ୍ଞାତ ରାଶି ଅଛି? ତିନୋଟି ଅଜ୍ଞାତ ରାଶି ଅଛି, ଯେମିତିକି x, y, z। ଏଠି ତିନୋଟି ଅଜ୍ଞାତ ରାଶି ଅଛି, ଯେମିତି x, y, z, ଏବଂ ସେମାନଙ୍କ ମଧ୍ୟରେ ଅଛି କଣ? ଗୁଣଫଳ। ତେବେ ଯେତେବେଳେ ଆମେ ଗୁଣଫଳ ଅଛି, ଆମେ ପ୍ରତ୍ୟେକଟି ଅଜ୍ଞାତ ରାଶିର ଘାତର ସମଷ୍ଟି ନେବା, ମାନେ ଏଠାରେ 2 ଯୁକ୍ତ 3 ଯୁକ୍ତ 4 ହେଲା। ଆର ଘାତ ହେଉଛି କି ଯୋଉ ପରିପ୍ରକାଶର ଘାତ ହେଉଛି 9, 9। ତେବେ ଆମେ ଯେକୌଣସି ପରିପ୍ରକାଶର ଘାତ ଆମେ ଏମିତି ଜାଣିପାରିବା। ତୃତୀୟତଃ, ବେଳେବେଳେ ଆମେ ଗୋଟେ ଶବ୍ଦ ସମ୍ବନ୍ଧରେ ଆସୁ, ଗୋଟେ ହେଉଛି ମନୋମିଆଲ, ପଲିନୋମିଆଲ। ପଲିନୋମିଆଲ ପ୍ରଥମ ମନୋମିଆଲ ଆମେ ଜାଣିପାରୁଛୁ କି ସବୁ ଇଂଲିଶ ଶବ୍ଦ ସବୁ ଏବଂ ପଲି। ମନର ଅର୍ଥ ହେଉଛି ଏକ, ପଲି ହେଉଛି ବହୁ। ତେବେ ଆମେ ବେଳେବେଳେ କିଛି ପରିପ୍ରକାଶ ସମ୍ପର୍କରେ ଆସୁ ଯୋଉଥିରେ କି କେବଳ ଗୋଟେ ହିଁ ପଦ ଥାଏ। ବର୍ତ୍ତମାନ ଶବ୍ଦଟି ହେଉଛି ପଦ। ଆମେ ଜାଣି ରଖିବା ଦରକାର ପଦ କଣ। ଅର୍ଥ ଯଦି ମୁଁ ଲେଖିବି 5x, ବର୍ତ୍ତମାନ ଏହା ହେଉଛି ଗୋଟେ ଏକ ପଦ। ଯଦି ମୁଁ ଲେଖେ 5x plus 6y, ବର୍ତ୍ତମାନ ଏଠାରେ ଏକାଧିକ ପଦ ଅଛି। ପ୍ରଥମତଃ ଏକାଧିକ ଅଜ୍ଞାତ ରାଶି ଅଛି, ଯେମିତିକି x ଗୋଟିଏ ଅଜ୍ଞାତ ରାଶି, y ଗୋଟିଏ ଅଜ୍ଞାତ ରାଶି। ବର୍ତ୍ତମାନ ଏକାଧିକ ପଦ ବି ଅଛି। କେତୋଟି ପଦ ଅଛି? ଇଏ ଗୋଟେ ପଦ, ଗୋଟେ ପଦ, ଏହା ହେଲା ଦୁଇ ପଦୀ। ବା ଆଗରୁ କୁହନ୍ତି ଏକ ପଦ ଥିଲେ ଆମେ ତାକୁ ମନୋମିଆଲ ଏବଂ ଦୁଇ ତାଠୁ ଅଧିକା ଥିଲେ ଆମେ ତାକୁ ପଲିନୋମିଆଲ। ତେବେ ପଦର ମନେକର ଆଉ ଗୋଟେ ଜାଗା ଯଦି ଉଦାହରଣ ନେବି, ଯଦି ମୁଁ ଲେଖିବି 5xy, ତେବେ ଏହା କେତୋଟି ପଦ ହବ? ଏହା ଗୋଟେ ହିଁ ପଦ। ଇଏ ବି ଗୋଟେ ଏକପଦୀ ବା ଇଏ ବି ଗୋଟେ ମନୋମିଆଲ। ତେବେ ଏଇସବୁ ଉଦାହରଣରୁ ଆମେ କଣ ଦେଖିଲେ? ଆମେ ଯେକୌଣସି ପରିପ୍ରକାଶକୁ ଏକପଦୀ ବା ବହୁପଦୀ କେମିତି ଜାଣିପାରିବା? ଯଦି ଆମେ କୌଣସି ଏକ ପରିପ୍ରକାଶ ପାଉଛେ ଯାହାଥିରେ କିଛି ଯୁକ୍ତ ବା ବେଳେବେଳେ ବିଯୁକ୍ତ ବି ଥାଏ, ମନେକର ମୁଁ ଲେଖିବି 5x minus 6y, ଏହା ହେଉଛି ପ୍ରତିଟି ଗୋଟେ ଗୋଟେ ପଦ।
ପ୍ରଶ୍ନ ଆସିପାରେ, ଯଦି ଗୋଟେ ସଂଖ୍ୟା ଥାଏ 5x, ତାକୁ ଆମେ ଏମିତି ବି ଲେଖିପାରିବା, ଆମେ ଏ ବିଷୟରେ ଟିକେ ଅଧିକା ପଛେ ପଡ଼ିବ, ମନେକର 3x plus 2x, ଏସବୁ ସଂଖ୍ୟା କେମିତି ଯୋଗଫଳ କେମିତି ହୁଏ ତା ବିଷୟରେ ଆମେ ପଢ଼ିବା। ତେବେ ଏଇ ଜାଗାରେ ଆମେ ଦେଖିଲେ ଏହା ଗୋଟେ ମନୋମିଆଲ। ତେବେ ଏହା କ'ଣ, ଏଇ ଜାଗାରେ କ'ଣ ପଲିନୋମିଆଲ ବା ଏହା କ'ଣ ଏକାଧିକ ପଦ ବା ବହୁପଦୀ? ଆମେ ଦେଖିବାକୁ ପଡ଼ିବ ସେସବୁ ପଦ। ବର୍ତ୍ତମାନ ଗୋଟେ ଶବ୍ଦ ଦେଇ ଆମେ ଜାଣିବା, ଯାହା ହେଉଛି ସଦୃଶ ପଦ। କାରଣ ସଦୃଶ ପଦ ମାନେ କ'ଣ? ଆମେ ଯଦି ଦୁଇଟି ପଦ ମଧ୍ୟରେ ସେମାନଙ୍କ ଭିତରେ ସେମ୍ ସଂଖ୍ୟକ ବା ଏକା ସଂଖ୍ୟକ ଅଜ୍ଞାତ ରାଶି ଅଛନ୍ତି ଏବଂ ସେଇ ଅଜ୍ଞାତ ରାଶିମାନଙ୍କର ଘାତ ବି ସମାନ ଅଛି, ସେ ଦୁଇଟି ହେଲେ ସଦୃଶ ପଦ। ମୁଁ କ'ଣ କ'ଣ କହିଲି? ଯେମିତି ପ୍ରଥମତଃ ଆମେ ଦୁଇଟି ପଦ ନେବା। ଏଠି ହେଲା ମନେକର ଏକ୍ସ ୱାଇ ଗୋଟେ ପଦ ହେଲା, ଆଉ ଗୋଟେ ମନେକର ୱାଇ ଏକ୍ସ ଗୋଟେ ପଦ। ଆମେ ଯଦି ଆକୁ ତୁଳନା କରିବା, ତେବେ ଏକ୍ସ ୱାଇ ଆଉ ୱାଇ ଏକ୍ସ ଯଦି ଆମେ ଦେଖିବା, ପ୍ରତ୍ୟେକରେ ଦୁଇ ଦୁଇଟି ଅଜ୍ଞାତ ରାଶି ଅଛି। ଏଥିରେ ବି ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି, ଏଥିରେ ବି ୱାଇ ଅଛି, ଏଥିରେ ୱାଇ ଅଛି। ପୁଣି ଏଠି ଏକ୍ସ ର ଘାତ କେତେ ଅଛି? 1। ୱାଇ ର ଘାତ 1। ଏ ଦ୍ୱିତୀୟଟିର ବି ୱାଇ ର ଘାତ କେତେ ଅଛି? 1। ଏକ୍ସ ର ଘାତ 1। ତେବେ ଆମେ ପ୍ରଥମେ ଦେଖିବା କି ସେମାନଙ୍କ ମଧ୍ୟରେ ସମାନ ସଂଖ୍ୟକ ବା ସମାନ ଅଜ୍ଞାତ ରାଶି ସବୁ ଅଛନ୍ତି, ଯେମିତିକି ଏକ୍ସ ଆଉ ୱାଇ, ପୁଣି ସେମାନଙ୍କର ଘାତ ସମାନ ଅଛି। ତେବେ ଏମିତି ପଦ ହେଉଛି ସଦୃଶ ପଦ। ମନେକର ଏମିତି ଲେଖିବା ଆମେ, ଯଦି ମୁଁ ଏଠି ଲେଖିଥାନ୍ତି ଏକ୍ସ ସ୍କୋୟାର ୱାଇ, ମନେକର 5x square Y, ଆଉ ଏଠି ଲେଖିଥାନ୍ତି ମନେକର 10 ୱାଇ ଏକ୍ସ ସ୍କୋୟାର। ଏଠାରେ 5 ଅଲଗା ଅଛି, 10 ଅଲଗା ଅଛି, ସେଥିରେ କିଛି ଫରକ ଆସେନି ବା ପରିବର୍ତ୍ତନ ଆସେନି। ଆମେ ଦେଖିବା ଅଜ୍ଞାତ ରାଶି। ଏଠାରେ ୱାଇ ଅଛି, ଏଠି ବି ୱାଇ ଅଛି, ଏଥିରେ ଏକ୍ସ ଅଛି, ଏଥିରେ ଏକ୍ସ ଅଛି। ଠିକ ଅଛି, ପ୍ରଥମ ଜିନିଷ ଠିକ ଅଛି। ଦ୍ୱିତୀୟତଃ ଦେଖିଲେ ଏକ୍ସ ର ଘାତ ଏଠି 2 ଅଛି, ଏଠି ବି 2 ଅଛି। ୱାଇ ର ଘାତ ଏଠି 1 ଅଛି, ଏଠି ବି 1 ଅଛି। ତା ଅର୍ଥ ଏ ଦୁଇଟି ହେଲେ ବର୍ତ୍ତମାନ ସଦୃଶ ରାଶି। ତେବେ ସଦୃଶ ରାଶି ଯେତେବେଳେ ଆମେ ଥାଏ, ତା ଭିତରେ ଆମେ କଣ କରିପାରିବା? ଆମେ ତା ଭିତରେ ଯୋଗଫଳ ବା ବିୟୋଗଫଳ କରିପାରିବା। ମାନେ ଯେତେବେଳେ 3x କିମ୍ବା 2x ଦିଆହେଇଥିଲା, ଯେହେତୁ ଦୁଇଟି ଦୁଇଟି ସଦୃଶ ରାଶି, ତେବେ ସେମାନଙ୍କର ସହଗ ଅଲଗା ଅଲଗା, ଯେମିତି ଏଠାରେ 3, ଏଠାରେ 2, କିନ୍ତୁ ରାଶି ଦୁଇଟି ସମାନ ଏକ୍ସ ଆଉ ଏକ୍ସ, ତେବେ ଏଇ ଜାଗାରେ ଆମେ 5x ସବୁବେଳେ ଲେଖିପାରିବା। ତେବେ ଯେତେବେଳେ ଏମିତି ଥାଏ, ଏହା ସବୁବେଳେ ଏକ ପଦ ହିସାବରେ ହିଁ ନିଆଯାଏ କିମ୍ବା ସେମାନଙ୍କ ମଧ୍ୟରେ ଯୋଗଫଳ କରିକି ଆମେ ତାକୁ ଗୋଟେ ପଦ ହିସାବରେ ଲେଖିଥାଉ। ତେବେ ଆମର ଏଇଠି ଆଲୋଚନାର ବିଷୟ ହେଲା କି ଆମେ କୋଉ ଜାଗାରେ କାହାକୁ, ପ୍ରଥମତଃ ପଦ କଣ, ପଦ ଯଦି ଏକ ପଦ କଣ, ପଲିନୋମିଆଲ ବା ବହୁପଦ କଣ। ତେବେ ଯଦି ଆମେ ଗୋଟେ ଏମିତି ଲେଖିବା, ଯେମିତିକି ଗୋଟେ ଲେଖିବା 5x plus 6। ବର୍ତ୍ତମାନ ଏଠାରେ ଆମେ କେତୋଟି ଅଜ୍ଞାତ ରାଶି ଅଛି? ଅଜ୍ଞାତ ରାଶି ଅଛି ଗୋଟେ, x ହେଉଛି ଏକମାତ୍ର ଅଜ୍ଞାତ ରାଶି। ପୁଣି ଏଠାରେ କେତୋଟି ପଦ ଅଛି? ତ ପ୍ରଥମତଃ ମନରେ ଆସିବ କି ଯେମିତିକି ଏଥିରେ ଗୋଟେ ପଦ, ଏଥିରେ ଗୋଟେ ପଦ। କାରଣ ପଦକୁ ଆମେ ଜାଣିବା ପାଇଁ ଦେଖିବାକୁ ପଡ଼ିବ କି ସେଥିରେ କେତୋଟି।
ଯେମିତି ପ୍ରଥମ 10x square, ଦ୍ୱିତୀୟ 5x, ତୃତୀୟ ହେଉଛି 6। ଆକ୍ଚୁଆଲି ଏଥିରେ x ଅଛି କିନ୍ତୁ ତାର ଘାତ। ତେବେ ଏଇଟା ଯେତେବେଳେ ଆମେ ଦେଖିଲେ, ଏହା ହେଉଛି ଗୋଟେ ପଲିନୋମିଆଲ। ତୃତୀୟତଃ ଆର ଘାତ କେତେ? ଏ ଯୋଉ ପରିପ୍ରକାଶର ଆର ଘାତ ନିଆ ହବ, ସବୁଠାରୁ ସର୍ବାଧିକ ଯୋଉ ଘାତ ଅଛି, ଯେମିତିକି ଏଥିରେ ସର୍ବାଧିକ ଘାତ ହେଉଛି 2, ଏହା ହେଉଛି ଗୋଟେ ଦୁଇ ଘାତୀ ପରିପ୍ରକାଶ। ସର୍ବମୋଟରେ ଆମେ କହିବା କି ଏଥିରେ ତିନୋଟି ପଦ ଅଛି, ଗୋଟିଏ ଅଜ୍ଞାତ ରାଶି ଅଛି ଏବଂ ତାର ଘାତ ହେଉଛି 2। ଆଉ ଗୋଟେ ଉଦାହରଣ ନିଆଯାଉ। ମନେକର ଲେଖିବି 10 x square y 5 xy square ଏବଂ ଯଦି ଲେଖା ହେବ 6 y cube, ଏଇଠାରେ ଯଦି ପ୍ଲସ୍ 10 ଲେଖା, ଏଇଟା ଗୋଟେ ପରିପ୍ରକାଶ। ଏଠାରେ କେତୋଟି ଅଜ୍ଞାତ ରାଶି ଅଛି? ପ୍ରଥମ ପ୍ରଶ୍ନ ହେଲା କେତୋଟି ଅଜ୍ଞାତ ରାଶି? ଏଠି ଦୁଇଟି ଅଜ୍ଞାତ ରାଶି ଅଛି, x କମା y। ତୃତୀୟତଃ କେତୋଟି ପଦ ଅଛି? ପଦ ହେଲା ଏଠି ପ୍ରଥମ ପଦ। ପଦ ଜାଣିବା ପୂର୍ବରୁ ଆମେ ଦେଖିବାକୁ ପଡ଼ିବ କି ଏ ଭିତରେ କିଛି ସଦୃଶ ପଦ ଅଛି କି। ଯଦି ସଦୃଶ ପଦ ଥିବ, ଆମେ ତା ଭିତରେ ଯୋଗଫଳ ବା ବିୟୋଗଫଳ କରିପାରିବା। ଆମେ ଦେଖିବା କି x y ସଦୃଶ ପଦ କେମିତି ଜାଣିବା? ଆମେ ଦେଖିବା କି କଣ କଣ ଅଜ୍ଞାତ ରାଶି ଅଛି, ସେମାନଙ୍କ ଘାତ ସମାନ କି ନାହିଁ। ଏଠାରେ ଯଦି ବା ଦିଟା ଭିତରେ ଅଜ୍ଞାତ ରାଶି ସମାନ ଅଛି, କିନ୍ତୁ ଏଠାରେ x ର ଘାତ 2 ଅଛି, ଏଠାରେ 1 ଅଛି, ସୋ ଏ ଦୁଇଟି ସଦୃଶ ପଦ ନୁହଁ, ତା ଭିତରେ ଆମେ ଯୋଗଫଳ କରିପାରିବା। ତେବେ ପ୍ରଥମ ପଦ ହେଲା, ଦ୍ୱିତୀୟ ପଦ, ଏହା ତୃତୀୟ ପଦ ପୁଣି 10କୁ ଆମେ ଲେଖିପାରିବା। ତମେ ଯଦି ଚାହିଁଲେ ଯଦି x to power 0 y to power 0 ବି ଲେଖିପାର। ତେବେ ଏଇ ଜାଗାରେ କଣ ହେଲା? ଏଇଟା ବି ଗୋଟେ ପଦ, ଚାରୋଟି ପଦ ଅଛି। ପ୍ରଥମେ କେତୋଟି ପଦ? ଚାରୋଟି ପଦ। ତୃତୀୟ ପ୍ରଶ୍ନ ହେଲା ତାର ଘାତ କେତେ? ଘାତ ହେଲା କଣ? ଏଇ ଚାରୋଟି ପଦ ମଧ୍ୟ ଭିତରେ ଯେଉଁ ପଦର ଘାତ ସବୁଠୁ ଅଧିକା, ତେବେ ଆମେ କହିବା ଏହା ହେଉଛି ସେଇ ଘାତି ପଲିନୋମିଆଲ। ଘାତ ଆମେ ଦେଖିଲେ ପ୍ରଥମ ଥର ଘାତ କେତେ? ଏଠି ଦୁଇଟି ଯେତେବେଳେ ଅଛି, ଗୁଣଫଳ ଅଛି, ଆମେ ଦେଖିବା ଗୋଟେ x ର ଘାତ ହେଉଛି 2 ଯୁକ୍ତ y ର ଘାତ। ଆମେ ପଢିଥିଲେ କି ଯେତେବେଳେ x y ଗୁଣା ହେଇଥାଏ, ସେ ଜାଗାରେ ଆମେ ତାର ଘାତର ସମଷ୍ଟି ନେବାକୁ ପଡ଼ିବ। ସେ ହେଲା 3। ପ୍ରଥମ ଘାତ ହେଲା 3, ଆର ଘାତ ହେଲା, ଆର ଘାତ ବି କେତେ ହେଲା? ସେମିତି ଯଦି ଦେଖିବା ଦ୍ୱିତୀୟ ପଦର ଘାତ ବି 3। ତୃତୀୟ ପଦର ଘାତ, ଏଠାରେ କେବଳ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି, କିନ୍ତୁ ତାର ଘାତ 2। ଚତୁର୍ଥର ଘାତ ବର୍ତ୍ତମାନ x ର ଘାତ 0, y ର ଘାତ ବି 0। ତ ଆକ୍ଚୁଆଲି ଦେଖିବାକୁ ଗଲେ ଏ ପଦଟି ହେଉଛି ଗୋଟେ ଶୂନ୍ୟଘାତୀ ପଦ। ତେବେ ଯଦି ଆମେ ତୁଳନା କରିବା, ସବୁଠୁ ସର୍ବାଧିକ ସଂଖ୍ୟା ହେଲା 3, ସେଥିପାଇଁ ହେଲା ଗୋଟେ ତିନି ଘାତୀ ପଦ। ଆମର ଏହି ଆଲୋଚନା ଶେଷ କରିବା ପୂର୍ବରୁ ଅନ୍ୟ ଗୋଟେ ଜିନିଷ ଆମେ ଦେଖିନେବା। ଯେକୌଣସି ବୀଜଗଣିତିକ ପରିପ୍ରକାଶକୁ ଆମେ ପଲିନୋମିଆଲ କରିବା ପାଇଁ ସେଇ ଚଳରାଶିର ଘାତ ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର ଚଳରାଶିର ଘାତ। ଅର୍ଥ ଯଦି କୌଣସି ଜାଗାରେ ଆମେ ନେବା ଯଦି x ଗୋଟେ ଚଳରାଶି ଏବଂ ତାର ଘାତ ଯଦି ଆମେ ନେବା -2, ଏଠାରେ କଣ ଯଦି ବା ଏଠାରେ -2 ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଯେହେତୁ ଏହା ଗୋଟେ ଋଣାତ୍ମକ ସଂଖ୍ୟା, ତେଣୁ ଏଇ ଜାଗାରେ ଏହା ଗୋଟେ ପଲିନୋମିଆଲ ନୁହଁ। ନୁହଁ। ସେମିତି ଯଦି ଆଉ ଗୋଟେ ଉଦାହରଣ ନେବା, ଯେମିତିକି x ଏଠାରେ ଘାତ ମନେକର 1 ବାଇ ବିଭକ୍ତ 2, ଏଠାରେ ଏହା ଗୋଟେ ଅଣଋଣାତ୍ମକ ସଂଖ୍ୟା, କିନ୍ତୁ ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା, କାରଣ ଏହା ହେଉଛି ଗୋଟେ ଭଗ୍ନାଂଶ। ତେଣୁ ଏଇ ଜାଗାରେ ବି ଏହା ଗୋଟେ ପଲିନୋମିଆଲ। ତେବେ ଆମେ ଯେକୌଣସି ଗୋଟେ ବୀଜଗଣିତ ପରିପ୍ରକାଶକୁ ପଲିନୋମିଆଲ କରିବା ପାଇଁ ଆମେ ତାର ଚଳରାଶିର ଘାତ ଆମେ ଦେଖିବାକୁ ପଡ଼ିବ କି ସେ ଗୋଟେ ଧନାତ୍ମକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା। ତେବେ ଘାତ ଯଦି 0 ବି ହବ ଚଳିବ, କାହିଁକି ମାନେ 0କୁ ଆମେ ସବୁବେଳେ ଅଣଋଣାତ୍ମକ ସଂଖ୍ୟା ହିସାବରେ ନେଉନାହୁଁ ଏବଂ ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା। ତେବେ ଯଦି ଗୋଟେ ନିଆଯାଏ 6 ଗୋଟେ ନମ୍ବର, ତେବେ ଆମେ ଲେଖିପାରିବା 6କୁ ଆମେ ଲେଖିପାରିବା x to power 0। ଏହା ଗୋଟେ ପଲିନୋମିଆଲର ଭାଗ ହେଇପାରେ, କାରଣ ଏହାର